क्या खूब कहा है दोस्तों, कभी भी अपने दिल की बात किसी से मत कहना, यह कागज भी जरा सी देर में अखबार बन जाता है। ନମସ୍ତେ ଦର୍ଶକ ବନ୍ଧୁ, ପୁଣି ଏକ ମୋଟିଭେସନାଲ ପ୍ରସଙ୍ଗ ମାଧ୍ୟମରେ ମୁଁ ଗୌତମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଜୀବନରେ କିଛି କଥା ଅଛି ଯାହାକୁ ଗୋପନୀୟ ରଖିବା ପ୍ରତ୍ୟେକ ବ୍ୟକ୍ତି ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ତେଣୁ ବ୍ୟକ୍ତି କେତେକ କ୍ଷେତ୍ରରେ ନୀରବ ରହିବା ନିଜ ପାଇଁ ବହୁତ ଭଲ, ନଚେତ୍ ସାମାନ୍ୟ ଅସାବଧାନତା ଯୋଗୁଁ ଅତି ଦୁଃଖଦ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ। ବ୍ୟକ୍ତିକୁ ବ୍ୟବହାରରେ କୁଶଳତା ଶିକ୍ଷା କରିବା ଦରକାର, ନଚେତ୍ ବ୍ୟକ୍ତି ଟେନସନ, ଷ୍ଟ୍ରେସ୍, ଡିପ୍ରେସନ ଭଳି ଭୟଙ୍କର ରୋଗରେ ପୀଡ଼ିତ ହେବାର ସମ୍ଭାବନା ଯଥେଷ୍ଟ ଅଛି। କର୍ମ କରିବାରେ ମଣିଷ ସ୍ୱତନ୍ତ୍ର, ତେଣୁ ତା ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ ଯେ ସେ ତାର ଜୀବନକୁ କିପରି ଜିଇବାକୁ ହେବ। ଭିଡ଼ିଓରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ଯାହା ମୁଁ ଭିଡ଼ିଓ ଆଗରେ କହିବି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ଫଳରେ ଏହି ଚ୍ୟାନେଲ ଦ୍ୱାରା ଯେଉଁ ଭିଡ଼ିଓ ପ୍ରଥମ ଅପଲୋଡ଼ ହେବ, ତା ନୋଟିଫିକେସନ ଆପଣ ପାଇପାରିବେ। तो चलिए, बिना देर किए शुरू करते हैं आज का ये वीडियो। ଅର୍ଥନାଶଂ ମନସ୍ତାପଂ ଗୃହସ୍ୟାଚରିତାନୀଚଂ ନୀଚବାକ୍ୟଂ ଚାପମାନଂ ମତିମାନ ପ୍ରକାଶୟେତ୍। ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟ ଏହି ଶ୍ଲୋକ ମାଧ୍ୟମରେ କହୁଛନ୍ତି ଯେ ସଂସାରର ପ୍ରତ୍ୟେକ ମଣିଷ ସେମାନଙ୍କ ବ୍ୟବହାରରେ କେତେକ ଗୋପନୀୟତା ପ୍ରକାଶ କରିବା ଉଚିତ। ଧନର ବିନାଶ ହେଲେ ମନରେ ଦୁଃଖ ଆସିଥାଏ। ନିଜ ପତ୍ନୀର ଚାଲିଚଳନ ତଥା ଚରିତ୍ର ବିଷୟରେ ସବୁ କଥା ଜାଣିସାରିଲା ପରେ ଏବଂ ନୀଚ ଲୋକଙ୍କ ଠାରୁ ଅଶାଳୀନ ଭାଷାରେ ଗାଳି ଶୁଣିଲା ପରେ କିମ୍ବା ନିଜେ କେଉଁଠାରେ ଅପମାନିତ ହେବା ପରେ ନିଜ ମନର କଥାକୁ କାହାରି ଆଗରେ ପ୍ରକାଶ ନ କରି ମନର କଥାକୁ ମନରେ ରଖିବା ଦ୍ୱାରା ଲୋକଲଜ୍ଜାରୁ ରକ୍ଷା ମିଳିଥାଏ। ଚାଣକ୍ୟଙ୍କ କହିବାର କଥା ହେଉଛି ଯେ ଧନ ନଷ୍ଟ ହେଲେ, ସ୍ତ୍ରୀର ଚରିତ୍ର ବିଷୟରେ ଜାଣିଲା ପରେ, ନୀଚ ଲୋକର କୁବାକ୍ୟ ତଥା ନିଜର ଅନାଦର ସମ୍ପର୍କରେ କାହାକୁ କହିବା ଫଳରେ ନିଜର ହିଁ ଅଧିକ ଲୋକଲଜ୍ଜା ହୋଇଥାଏ। ତେଣୁ ନିଜକୁ ଲୋକଲଜ୍ଜାରୁ ରକ୍ଷା ପାଇବା ପାଇଁ ଏହିସବୁ କଥାରେ ନୀରବ ରହିବା ଉଚିତ। କାରଣ ଏହା ସ୍ୱାଭାବିକ କଥା ଯେ ଯେତେବେଳେ ବ୍ୟକ୍ତିର ହାତରୁ ଧନ ଚାଲିଯାଇଥାଏ, ତାକୁ ଭାରି କଷ୍ଟ ହୋଇଥାଏ। ସେତେବେଳେ ସେ ବିପନ୍ନତାକୁ ଅନୁଭବ କରିଥାଏ। ଯଦି ବ୍ୟକ୍ତିର ପତ୍ନୀ ଦୁଶ୍ଚରିତ୍ରା ହୋଇଥାଏ, ତେବେ ସେଭଳି ଅବସ୍ଥାରେ ମଧ୍ୟ ବ୍ୟକ୍ତିକୁ ଗଭୀର ମାନସିକ ଯନ୍ତ୍ରଣା ସହିବାକୁ ପଡ଼ିଥାଏ। ଏବଂ ଯଦି କୌଣସି ଦୁଷ୍ଟ ଲୋକ ବ୍ୟକ୍ତିକୁ ଠକି ଚାଲିଯାଏ ଅଥବା ଅପମାନିତ କରି ଅଶାଳୀନ ଭାଷାରେ ଗାଳିଗୁଲଜ କରିଥାଏ, ତେବେ ସେଭଳି କ୍ଷେତ୍ରରେ ମଧ୍ୟ ବ୍ୟକ୍ତିକୁ ଗଭୀର ମାନସିକ ଯନ୍ତ୍ରଣା ସହିବାକୁ ହୋଇଥାଏ। ତେଣୁ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି, ସବୁଠାରୁ ବୁଦ୍ଧିମାନ ବ୍ୟକ୍ତି ସିଏ ଯେ ଏହିସବୁ କଥାକୁ କାହାରି ନିକଟରେ ପ୍ରକାଶ ନ କରି ଚୁପଚାପ ନିଜର ଦୁଃଖକୁ ସହିଯାଇଥାଏ। କାରଣ ଏସବୁ କଥା ସାଙ୍ଗସାଥି ଓ ସାହି ପଡ଼ିଶା ପାଖରେ ପ୍ରକାଶ କରିବା ଦ୍ୱାରା ସେମାନେ ସାମ୍ନାରେ ସମବେଦନା କଲେ ମଧ୍ୟ ପଛରେ ବା ଦରକାର ପଡ଼ିଲେ ମୁହଁ ଉପରେ ଥଟ୍ଟା ମଜାରେ ହସି ଉଡ଼େଇ ଦେଇଥାନ୍ତି। ବରଂ ସବୁଠାରୁ ସତ୍ୟ କଥା ହେଉଛି, ଏଭଳି ଅପମାନକୁ ବିଷ ମନେକରି ଚୁପଚାପ ସେହି ଦୁଃଖକୁ ପିଇଯିବା ଦରକାର। ଚାଣକ୍ୟଙ୍କ ଦ୍ୱାରା କୁହାଯାଇଥିବା ଏହିସବୁ କ୍ଷେତ୍ରରେ ନୀରବ ରହିବା ଦ୍ୱାରା ବ୍ୟକ୍ତି ତାର ଆତ୍ମସମ୍ମାନ ଅକ୍ଷୁଣ୍ଣ ରଖିଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଏହି ଦିଗ ପ୍ରତି ଯଥେଷ୍ଟ ସତର୍କତା ଅବଲମ୍ବନ କରିବା ଉଚିତ, ନଚେତ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ସହିତ ସମାନ। କେତେବେଳେ ଶାନ୍ତ, ନୀରବ ଓ କେତେବେଳେ ମୁହଁ ଖୋଲିବା, ସେ ବିଷୟରେ ବ୍ୟକ୍ତି ଜାଣି ରଖିବା ଉଚିତ। ଶବ୍ଦର ବାଣର ଶକ୍ତି ବଡ଼ ଭୟଙ୍କର। ସମାଜରେ ଅନେକ ଲୋକ ଲୋକଲଜ୍ଜାକୁ ସହି ନପାରି ମୃତ୍ୟୁ, ଆତ୍ମହତ୍ୟା ଭଳି ଜଘନ୍ୟ ଅପରାଧ କରିବା ପାଇଁ ପଛଉନାହାନ୍ତି। ତେଣୁ ସାମାନ୍ୟ ସାବଧାନତା ଯୋଗୁଁ ବିପଦକୁ ଅତି ସହଜରେ ଏଡ଼ାଇ ଦେଇପାରିବେ। ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବେ ଏବଂ ଚାଣକ୍ୟଙ୍କ ଦ୍ୱାରା ନିର୍ଦ୍ଦେଶ କରାଯାଇଥିବା ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଭଲ ଭାବରେ ବୁଝି ଜୀବନରେ ପରିସ୍ଥିତି ଅନୁସାରେ ବ୍ୟବହାର କରି ସୁଖ ଓ ଶାନ୍ତିରେ ରହିବେ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ଓ ନୂଆ ପ୍ରସଙ୍ଗ ମାଧ୍ୟମରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍ତେ। I wish you all the very best. Thank you.